ନମସ୍କାର, ମୁଁ ରୀନା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜି ମୁଁ ଆପଣଙ୍କ ସାଥିରେ ଖସା ଲଡ଼ୁ ସେୟାର କରିବା ପାଇଁ ଯାଉଛି। ଯଦି ମୋ ଭିଡ଼ିଓ ଭଲ ଲାଗେ ତ ନିହାତି ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ। ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ବି କ୍ଲିକ୍ କରିନିଅନ୍ତୁ। ଚାଲନ୍ତୁ, କେମିତି କ'ଣ ମୁଁ ଖସା ଲଡ଼ୁ ବନାଉଛି ଆପଣଙ୍କୁ ଦେଖାଉଛି। ତ ଦେଖିପାରୁଥିବେ, ଏଇଠି ମୁଁ 600 ଗ୍ରାମ ଖସା ନେଇଛି। ତ ୟାକୁ ଭଲ ଭାବରେ ପାଛୁଡ଼ି ନେଇଛି। ତ ଏବେ ଗୋଟେ ବଡ଼ ବାଉଲରେ ମୁଁ ଖସାକୁ ଆଡ଼୍ କରିନେଉଛି। ତ ୟାକୁ ଆଡ଼୍ କରିସାରିଲା ପରେ ୟାକୁ ନର୍ମାଲ୍ ପାଣି ଦେଇକି ଆମେ ଅଧଘଣ୍ଟା ବତୁରେଇ ନେଇଯିବା। ତ ଦେଖିପାରୁଥିବେ, ଏଇଠି ମୁଁ ପାଣି ଆଡ଼୍ କରିନେଲି। ତ ବତୁରେଇ ସାରିଲା ପରେ ମୁଁ ଆପଣମାନଙ୍କୁ ଦେଖାଉଛି। ତ ଦେଖିପାରୁଥିବେ, ଏଇଠି ଆମ ଖସା ତକ ସବୁ ଭଲ ଭାବରେ ବତୁରି ଯାଇଛି। ତ ୟାକୁ ଏବେ ମୁଁ ଗୋଟେ ଜାଲି ସାହାଯ୍ୟରେ ଛାଣି ନେଉଛି। ତ ଦେଖନ୍ତୁ, ଏଇଠି ମୁଁ ସବୁ ଖସାକୁ ଛାଣି ନେଲି। ତ ଚୋପା ଛଡ଼ାଇବା ପାଇଁ ମୁଁ ଗୋଟେ ଏଇଠି ଅଖା ବସ୍ତାଟେ ନେଇଛି। ତ କାହିଁକି ନା ଅଖା ବସ୍ତାରେ ଆମ ଖସାର ଚୋପା ଛଡ଼ାଇବା ପାଇଁ ଭଲ ହେଇଥାଏ। ତ ଦେଖନ୍ତୁ, ମୁଁ ଏଇଠି ଖସା ତକ ମୁଁ ଢାଳି ନେଉଛି। ତ ଏବେ ମୁଁ ୟାକୁ ଘଷି ନେବି। ତ ଘଷିବା ଦ୍ୱାରା ଆମ ଖସାର କଳା ଅଂଶଟି ଛାଡ଼ିଯିବ। ତ ଦେଖନ୍ତୁ, ଏଇଠି ଆମ ଖସାର କଳା ଅଂଶ ଛାଡ଼ିଗଲାନି। ତ ଏଇଠି ଆମର ଭଲ ଭାବରେ ସବୁ ଛାଡ଼ି ଯାଇଛି। ତ ଏହାକୁ ଏବେ ଆମେ ଖରାରେ ଶୁଖେଇ ନେଇଯିବା। ତ ଖରାରେ ଶୁଖି ସାରିଲା ପରେ ୟାକୁ ଆମେ ଭଲ ଭାବରେ ପାଛୁଡ଼ି ନେବା। ତ ଖସାରେ ଯେତିକି କଳା ଅଂଶ ଥିବ ସବୁ ସଫା ହେଇଯିବ। ତ ଦେଖନ୍ତୁ, ଏଇଠି କେତେ ସୁନ୍ଦର ସଫା ହେଇଯାଇଛି। ତ ଏବେ ମୁଁ ୟାକୁ ଭାଜି ନେଉଛି। ତ କଡ଼େଇ ବି ଗରମ ହେଇଗଲାନି। ତ ଏବେ ମୁଁ ଖସାକୁ ଆଡ଼୍ କରିନେଉଛି। ତ ୟାକୁ ଏବେ ଆମେ ଭଲ ଭାବରେ ଭାଜି ନେବା। ତ ଦେଖିପାରୁଥିବେ, ଏଇଠି ଆମ ଖସା ବି ଭାଜି ହେଇସାରିଲାନି। ତ ୟାକୁ ଏବେ ଆମେ କାଢ଼ି ନେଇଯିବା। ତ ୟାକୁ ଦେଖନ୍ତୁ, ମୁଁ କାଢ଼ି ନେଇଛି। ତ ୟାକୁ ଆମେ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ତ ଥଣ୍ଡା ହେଇସାରିଲା ପରେ ପୁଣି ଆମେ ୟାକୁ ପାଛୁଡ଼ି ନେବା। ତ ଯାହା ବି ଟିକେ ଆଉ କଳା ଅଂଶ ଥିବ ତ ଖସାର, ତ ସବୁ ସଫା ହେଇଯିବ। ତ ଦେଖିପାରୁଥିବେ, ଏଇଠି କେତେ ସୁନ୍ଦର ପୁରା ସଫା ହେଇଯାଇଛି ଆଉ ଭଲ ଭାବରେ ଆମ ଖସା ଭାଜି ହେଇଯାଇଛି। ତ କେମିତି କ'ଣ ମୁଁ ଲଡ଼ୁ ବନାଉଛି, ତ ଆଗକୁ ଚାଲନ୍ତୁ ଦେଖିନେବା। ତ ଦେଖନ୍ତୁ, ଏଇଠି କଡ଼େଇ ଗରମ ହେଇଯାଇଛି। ତ ମୁଁ ଏଇଠି 250 ଗ୍ରାମ ଗୁଡ଼ ଆଡ଼୍ କରିନେଇଛି। ତ ୟାକୁ ଏବେ ଆମେ ଭଲ ଭାବରେ ଫୁଟିବା ପାଇଁ ଦେବା। ତ ଦେଖନ୍ତୁ, ଏଇଠି ଆମ ଗୁଡ଼ ଫୁଟିଗଲାନି। ତ ଏବେ ଆମେ ଚେକ୍ କରିନେବା କି ଆମ ଗୁଡ଼ର ପାଗ ହେଲା କି ନାହିଁ। ତ ଦେଖନ୍ତୁ, ଏଇଠି ମୁଁ ଚେକ୍ କରିନେଉଛି। ତ ଆମର ଅଠାଳିଆ ପାଗ ହେଇଗଲାନି। ତ ବେଶୀ ଆମେ ୟାକୁ ହାର୍ଡ଼ କରିବାନି, ନହେଲେ ଆମ ଖସା ଲଡ଼ୁ ବି ହାର୍ଡ଼ ହେଇଯିବ। ତ ଦେଖନ୍ତୁ, ଏଇଠି ଆମ ପାଗ ଠିକ୍ ହେଇଯାଇଛି। ତ ମୁଁ ଅଳ୍ପ ଅଳ୍ପ କରିକି ସବୁ ଖସାକୁ ଆଡ଼୍ କରିନେଉଛି। ତ ୟାକୁ ଆମେ ଗୋଳେଇ ବି ନେଉଥିବା, ନହେଲେ ଲାଗିଯିବ ତଳେ। ତ ଦେଖନ୍ତୁ, ଏଇଠି ଭଲ ଭାବରେ ୟାକୁ ଆମେ ଗୋଳେଇ ନେଇଯିବା। ଦେଖିପାରୁଥିବେ, ଆମ ଖସା ଲଡ଼ୁ ବନେଇବା ପାଇଁ ପାଗଟି ରେଡ଼ି ହେଇଗଲା। ତ ଏବେ ଚାଲନ୍ତୁ, ଆମେ ପାଣି ହାତ ହେଇକି ମୁଁ ଖସା ଲଡ଼ୁ ବନେଇ ନେଉଛି। ତ ଦେଖନ୍ତୁ, ଏଇଠି ଗୋଲ ଗୋଲ ସାଇଜ୍ର ମୁଁ ସବୁତକ ଖସା ଲଡ଼ୁ କେମିତି ବନେଇ ନେଉଛି। ତ ଦେଖନ୍ତୁ, କେତେ ସୁନ୍ଦର ଆମ ଖସା ଲଡ଼ୁ ହେଇଛି। ଯଦି ଆପଣମାନଙ୍କୁ ମୋ ରେସିପିଟି ଭଲ ଲାଗିଥାଏ, ତ ନିହାତି ଲାଇକ୍ କରିବେ। ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲିବେ ନାହିଁ। ମୋ ଭିଡ଼ିଓକୁ ଏମିତି ଦେଖୁଥାନ୍ତୁ। ଦେଖନ୍ତୁ, ଏଇଠି ଆମ ପ୍ରସ୍ତୁତ ହେଇଗଲା ଆମ ଖସା ଲଡ଼ୁ। ଯଦି ଭଲ ଲାଗେ, ଲାଇକ୍ କରିବେ, ସେୟାର କରିବେ। ପୁଣି ଗୋଟେ ନୂଆ ଭିଡ଼ିଓରେ ନୂଆ ରେସିପି ନେଇକି ଆସିବି। ସେ ପର୍ଯ୍ୟନ୍ତ ଭଲରେ ଥାଆନ୍ତୁ, ଖୁସିରେ ଥାଆନ୍ତୁ, ମୋ ଭିଡ଼ିଓକୁ ଏମିତି ଦେଖୁଥାନ୍ତୁ। ରହୁଛି, ନମସ୍କାର।